ଭଦ୍ରକବାସୀ, ମୁଁ ନିଜେ ଏଇ ମାଟିର, ତ ମୁଁ ଗୋଟେ ଏକ୍ଜାମ୍ପଲ୍ ହେଇକି କହିବାକୁ ଚାହିଁବି, ଆମର ବହୁତ ଟ୍ୟାଲେଣ୍ଟେଡ଼ ପିଲା ଅଛନ୍ତି, ବହୁତ ଭଲ ପିଲା ଅଛନ୍ତି। ଆପଣ ତାଙ୍କୁ ଉତ୍ସାହିତ କରନ୍ତୁ, ତାଙ୍କୁ ଅପରଚ୍ୟୁନିଟି ଦିଅନ୍ତୁ, ପିଲାଙ୍କୁ ଯେତେ ସାହାଯ୍ୟ କରିପାରିବେ କରନ୍ତୁ, ସେମାନେ ବହୁତ ଆଗକୁ ବଢ଼ିବେ। ମୁଁ ତ ଯାହା କରିଛି ମୋତେ ସେତେ ବଡ଼ ମନେ ହେଉନି, କାରଣ ମୁଁ ଚାହୁଁଛି ଆହୁରି ଆମେ ଯେ ତିନି ଜଣ ଅଛୁ, ଯେମିତି ସାର୍ କହିଲେ 300 ପିଲା ଆସନ୍ତୁ, ତେବେ ମୁଁ ବୁଝିବି ଯେ ମୁଁ ଗୋଟେ ଇନ୍ସପିରେସନ୍ ହେଇପାରିଲି। ଆଉ ବାକିମାନଙ୍କୁ ମୁଁ ସକ୍ସେସ୍ ଯେବେ ଦେଇପାରିବି, ତେବେ ମୋ ସକ୍ସେସଟା ଆକ୍ଚୁଆଲି ଫ୍ରୁଟଫୁଲ୍ ହେବ। ସବୁଠୁ ବଡ଼ ଶ୍ରେୟ ମୋ ବାପା ମାଆଙ୍କର ଅଛି। ସେମାନେ ମୋ ପାଇଁ ବହୁତ ସାକ୍ରିଫାଇସ୍ କରିଛନ୍ତି। ନିଜ ଜୀବନର ଯେଉଁ ମୁହୂର୍ତ୍ତ, ଯେଉଁ ସମୟ, ଯେଉଁ କାମ, ତାଙ୍କ କାମ ନ କରିକି ମୋ ପ୍ରତି ମୋତେ ବୁଝେଇବାରେ, ମୁଁ ଯେବେ ମନ ଭାଙ୍ଗିଦିଏ, ମୋ ପ୍ରତି ଯେତିକି ତାଙ୍କର ବିଶ୍ୱାସ ଥିଲା କି ମୁଁ କରିପାରିବି, ସେ ବିଶ୍ୱାସ ମୋର ନଥିଲା। ଆଉ କେବେ ଆପଣମାନେ ବି ବୁଝିବେ, ଏ ବିଶ୍ୱାସଟା କେବଳ ବାପା ମାଆଙ୍କର ହିଁ ଥାଇପାରିବ। ସେଇଟା ମୁଁ ବୁଝିପାରେନି, ସେଥିପାଇଁ ମୁଁ ଜାଣିନି ବି ତାଙ୍କୁ କେମିତି ଜିନିଷର କ୍ରେଡ଼ିଟ୍ଟା ଦେବି, କେମିତି ଧନ୍ୟବାଦ କହିବି। ବାସ୍ ନମସ୍କାର କରିପାରିବି, ତାଙ୍କର ବ୍ଲେସିଂସ୍ ମାଗିପାରିବି କି ଆଗକୁ ଯେବେ ଯିବି ତାଙ୍କୁ ଖୁସି କରିପାରିବି। ବହୁତ ଗୁଡ଼ିଏ ଥାଏ, କେବଳ ମୁଁ ନୁହଁ, ମୋର ଏଫର୍ଟ ଅଛି, ହାର୍ଡ଼ୱାର୍କ ଅଛି, କିନ୍ତୁ ମୁଁ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ମୋ ସାଙ୍ଗରେ ଏତେ ବ୍ଲେସିଂସ୍ ଥିଲା, ଏତେ ଆଶୀର୍ବାଦ ଥିଲା, ଏତେ ବେଷ୍ଟ ୱିଶେସ୍ ଥିଲା। ଆଉ ମୁଁ ଭଗବାନଙ୍କ ଇଏରେ ଆଶା ଅଛି, ମୋର ଡେଷ୍ଟିନିର ବିଲିଫ୍ ଅଛି କି ମୁଁ ବିଶ୍ୱାସ ରଖେ ସବୁ ଭଲ ଜିନିଷ ହେବା ପାଇଁ ବହୁତ ଗୁଡ଼ିଏ ଜିନିଷର ହାତ ଥାଏ, ଆଉ ଗୋଟେ ଦିନ ଗୋଟେ ମୁହୂର୍ତ୍ତରେ ହିଁ ସେ ଭଲ ଜିନିଷଟା ହୋଇଥାଇପାରେ। ତ ମୁଁ ବହୁତ ଖୁସି ଆଣ୍ଡ ବହୁତ ଆଭାର ଜଣାଇବାକୁ ଚାହିଁବି ସମସ୍ତଙ୍କୁ, ଯେଉଁମାନେ ମୋତେ ତାଙ୍କ ବ୍ଲେସିଂସ୍ ଦେଇଥିଲେ, ତାଙ୍କ ୱିଶେସ୍ ଦେଇଥିଲେ, ଯେଉଁମାନେ ମୋ ପାଇଁ ପ୍ରାର୍ଥନା କରିଥିଲେ, ମୋର ମଙ୍ଗଳ କାମନା କରନ୍ତି, ତାଙ୍କ ପାଇଁ ବହୁତ ବହୁତ ଧନ୍ୟବାଦ।
ମୋର ମୂଳ ଉଦ୍ଦେଶ୍ୟ ଥିଲା ଏ ଯେଉଁ ସାଫଲ୍ୟ ପର୍ବ କରିବାର ଗୋଟେ ସୁଯୋଗ ସୃଷ୍ଟି ହେଇଥିଲା। ଭଦ୍ରକ ମାଟିରୁ ତିନି ଜଣ ଯେଉଁ UPSC ଏକ୍ଜାମରେ ପାଇଲେ ଏବଂ ଠିକ୍ ସେହି ସମୟରେ ଆମର ଯେଉଁମାନେ ଓଡ଼ିଆ ମିଡ଼ିୟମ୍, ଇଂଲିଶ ମିଡ଼ିୟମର ଯେଉଁ ପିଲାମାନେ ମଧ୍ୟ ବେଷ୍ଟ ଅଫ୍ ଯେଉଁ A1 ପାଇଛନ୍ତି, ପାଖାପାଖି 220 ପିଲା। ତ ଉଭୟଙ୍କୁ ସମ୍ବର୍ଦ୍ଧିତ ସହିତ ଉଭୟଙ୍କୁ କନେକ୍ଟ କରିବା ପାଇଁ ଗୋଟେ ସୁନ୍ଦର ସୁଯୋଗ ଥିଲା। ଏବଂ ୟାର ମୂଳ ଉଦ୍ଦେଶ୍ୟ ହେଉଛି ଯେଉଁମାନେ ବେଷ୍ଟ ଷ୍ଟାଣ୍ଡ ପାଇଛନ୍ତି, ଯେଉଁ ଛୁଆମାନେ, ଯାହାମାନଙ୍କର ଇଚ୍ଛା ଶକ୍ତି ଅଛି, ଯାହାଙ୍କର ଗୋଟେ ଏମ୍ ଅଛି, ଭବିଷ୍ୟତ ସେମାନେ IPS ହେବେ, IAS ହେବେ, ଏବଂ ଏଇ ସୁଯୋଗର ଲାଭ ଉଠାଇବା ପାଇଁ ଗୋଟେ ଜିନିଷ କରାହେଇଥିଲା। ସେଇମାନେ IAS ମାନଙ୍କୁ ଏଇଠି ବସା ହେଇଥିଲା ଏବଂ ସେଇ ପିଲାମାନେ ଯେଉଁମାନେ ଆମର ଯେଉଁ ମେଟ୍ରିକ୍ର ଟପର ଛୁଆମାନଙ୍କ ସହିତ ତାଙ୍କର ଏକ୍ସଚେଞ୍ଜ ବିନିମୟ କରିଥିଲେ, ସେମାନେ କେମିତି ପ୍ରିପାରେସନ୍ କରିଥିଲେ IAS ମାନେ ସେମାନେ ଜଣେଇଥିଲେ ଏବଂ କେମିତି ହାର୍ଡ଼ ୱାର୍କ କରିବାକୁ ପଡ଼େ, ହାର୍ଡ଼ ପରିଶ୍ରମ କରିକି ଏବଂ ପାଠ ସହିତ କେମିତି କନେକ୍ଟ ହେବାକୁ ପଡ଼େ, ସେ ବିଷୟରେ ପିଲାମାନଙ୍କୁ ପୁଙ୍ଖାନୁପୁଙ୍ଖ ବୁଝାଇଥିଲେ ଏବଂ ପିଲାମାନେ ମଧ୍ୟ ତାଙ୍କ ଭିତରେ ଥିବା ବିଭିନ୍ନ କ୍ୱେଶ୍ଚନ୍ ପଚାରିଥିଲେ। ଯେଉଁ ଉଦ୍ଦେଶ୍ୟ ନେଇ କାର୍ଯ୍ୟକ୍ରମଟି କରାହେଇଥିଲା ସାଫଲ୍ୟ ପର୍ବ, ତାହା ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛି ଏବଂ ସମସ୍ତ ଗାର୍ଡ଼ିଆନ ଏବଂ ପିଲାମାନେ ଆସିଲେ। ଭଦ୍ରକର ବହୁ ବୁଦ୍ଧିଜୀବୀମାନେ ଆସିଛନ୍ତି ଏବଂ ଏହି କାର୍ଯ୍ୟକ୍ରମରେ ସମସ୍ତେ ଆସିକି ଯେଉଁ ସଫଳ କରିଥିବାରୁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।